ତମେ କିଏ ଏମିତି ହଉଛ?
ମୁଁ ତ ଆକୁ ପିଲାଠୁ ଦେଖିଛି, ଇଏ ଏମିତି କରିବ ବୋଲି ଭାବିନଥିଲି। ମୋର ମୁଣ୍ଡ ପୁରା କଣ ହେଇଯାଉଛି, କଣ
ତୁ ଚିହ୍ନିନୁ ବୋଲଛୁ ଯେ ତୁ ଏମିତି କେତେ ଜଣଙ୍କ ତାହେଲେ ରିଲେସନ ରଖୁଛୁ ବେ? କୁଆଡ଼େ ପଳେଇବୁ?
ମୁଁ ପଳେଇବି, ମୁଁ ପଳେଇବି,
କୁଆଡ଼େ? ନାଇଁ ନାଇଁ, ରହ,
କୁଆଡେ କୁଆଡେ?
ମୁଁ ପଳେଇବି।
ବସ ବସ ବସ।
ନାଇଁ ନାଇଁ, ମୁଁ ପଳେଇବି।
ନାଇଁ ନାଇଁ ନାଇଁ, ବସ ବସ ରେ।
ସେ ମତେ କୁଆଡେ ଫିସ୍ ଖୋଲୁଛି। ନାଇଁ, ମୁଁ ପଳେଇବି।
ନାଇଁ ନାଇଁ, ବସ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ।
ତ ସାଙ୍ଗମାନେ, ଆଜି ଆସୁଛି ଘାସି, ଆଉ ସିଏ ସକାଳ 10ଟାରେ ଫୋନ୍ କରିଥିଲା ଯେ ଆଙ୍କୁ ଫୋନ୍ କରିଥିଲା, ମୁଁ ତ ମୋ କାମରେ ବ୍ୟସ୍ତ ଥିଲି, ଆଙ୍କୁ ଫୋନ୍ କରିଥିଲା ଯେ ଆଜି ମୁଁ ଆସୁଛି ବୋଲିକି। ହେଲେ ସିଏ ଆସୁଛି ବୋଲି ତ ଆମେ ବହୁତ ଖୁସି ଅଛୁ। ତା ସହିତ ସେଇ ଖୁସିରେ ଖୁସିରେ ଗୋଟେ ପ୍ରାଙ୍କ ଗୋଟେ କରିବା ବୋଲି ଭାବିଛୁ, ଆଉ ଆପଣମାନେ ସାଥ ଦିଅନ୍ତୁ, ଶେଷ ଯାଏଁ ଭିଡ଼ିଓରେ ରୁହନ୍ତୁ।
ବହୁତ ସୁନ୍ଦର ପ୍ରାଙ୍କ,
ଆଉ ପ୍ରାଙ୍କଟା ଆଜି ବହୁତ ହି ମଜେଦାର, ମାନେ ଆମ ମାଇଣ୍ଡ ତ ଆପଣମାନେ ଜାଣିଛନ୍ତି, ପୁରା ଖତରନାକ ମାଇଣ୍ଡ, ପୁରା ଖତରନାକ ପ୍ରାଙ୍କ।
ଆଉ ଟିକେ ହାର୍ଡ ହବ, ଟିକେ ଖରାପ ହେବେ ନା କ'ଣ ଯେ
ଆଉ ଟିକେ ଖତରନାକ ପ୍ରାଙ୍କ ଟିକେ ଘାସି ସହିତ କରାହବ। ମାନେ ଯେମିତିକି ତାର ୱାଇଫ୍ ଆସିଛି ଆମ ଘରକୁ, ମାନେ ସିଏ ଆସିବା ପୂର୍ବରୁ ତା ୱାଇଫ୍ ଜାଣିଛି ଯେ ସିଏ ଘାସି ଆମ ଘରକୁ ଆସୁଛି ବୋଲି, ସିଏ ଆଗ ଆସିକି ପହଞ୍ଚି ଯାଇଛି। ଆଉ ଆସିଲା ପରେ ଆମେ ଘାସିକୁ କେମିତି ରିଆକ୍ଟ କରୁଛୁ, ଆଉ ସିଏ ସେତିକି ସବୁ ଶୁଣିଲା ପରେ ଘାସିର ରିଆକ୍ସନ୍ କ'ଣ, ଆଜି ପୁରା ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଲେ ହିଁ ଆପଣମାନେ ଜାଣିପାରିବେ।
ଆପଣମାନେ କଣ୍ଟିନ୍ୟୁ ରହିଲେ। ହଁ,
ତ ଚାଲନ୍ତୁ, ଏବେ ଘାସି ଆସିବାକୁ କେତେ ସମୟ ଅଛି? 12ଟା ବେଳୁ ବାହାରିଲା ପରା, ଏବେ 12:15 ହେଇଛି, ମାନେ ଆମ ପାଖରେ ଆହୁରି 45 ମିନିଟ୍ ଟାଇମ୍ ଅଛି।
45 ମିନିଟ୍ ଘଣ୍ଟାଟେ ଲାଗୁଛି ଆମେ ଏଠିକି ଆସିବା ପାଇଁ।
ତ 45 ମିନିଟ୍ ଭିତରେ, 45 ମିନିଟ୍ ଭିତରେ ଗୋଟେ ମାଇଗଣା ପିଲା ଖୋଜିବା। ମାଇଗଣା ପିଲା କାହାକୁ କରିବା?
କରଣ କରିବା ନା ଘାସି ଇଏ କରିବା ଗଣେଶକୁ?
ଦେଖ, ଯିଏ ଫ୍ରି ଅଛନ୍ତି କଲ୍ କରିକି ଡାକ। ଗଣେଶକୁ ବି କଲ୍ କର, କରଣକୁ ବି କଲ୍ କର।
ଠିକ୍ ଅଛି, ଗଣେଶକୁ ଟିକେ ଲଗେଇଦେବା ଫୋନ।
ଗଣେଶଙ୍କୁ କଲ୍ ଲଗା ହଉଛି, ଖାଲି ଘରକୁ ଆସେ ବୋଲି କହିବ ହେଲା, ଯଦି ଫ୍ରି ଅଛନ୍ତି ତାହେଲେ। ଆଉ ଏସବୁ କହିଲେ ନିଜର
ଆଇବ ନାହିଁ, ସେ ଲାଜ କରୁଛି। ବା ହ୍ୟାଲୋ, କୋଉଠି ଅଛୁ ବାପା?
ହଁ,
ଘରେ ଅଛୁ କି?
ଅଛି ଏଇଠି ଘରେ।
ଘରେ ଅଛୁ କି? ଘରକୁ ଟିକେ ଆସେ ହେଲା।
ହଁ ହଁ, ଠିକ ଅଛି, ଏବେ କି?
ହଏ ହଏ ହଏ, ଜଲ୍ଦି ଟିକେ ଆଇବୁ, ଜଲ୍ଦି।
ହଁ ହଁ, ଠିକ ଅଛି, 5-10 ମିନିଟ୍ ଭିତରେ ପହଞ୍ଚି ଯାଉଛି।
ଶୁଣ, 5-10 ମିନିଟ୍ ବୋଲିକି ତୋର ଅଧଘଣ୍ଟା ହବ। ଅଧଘଣ୍ଟା ଭିତରେ ନାଇଁ, ମୋତେ 45 ମିନିଟ୍ ଭିତରେ, 45 ମିନିଟ୍ ଭିତରେ ବୋଲୁଛି, 5 ମିନିଟ୍ ଭିତରେ ଆମ ଘରେ ପହଞ୍ଚିବା ଅଛି।
5 ମିନିଟ୍ ଭିତରେ?
ହଁ
ହଁ, ଠିକ ଅଛି, ଟାଇମ୍ ଦେଖୁଥାଅ, 5 ମିନିଟ୍ ଭିତରେ ପହଞ୍ଚି ଯାଉଛି।
ହେଲା, ଠିକ୍ ଅଛି, ଠିକ୍ ଅଛି, ହଉ ରହିଲି। ହଁ,
ହୁଁ ହୁଁ।
ଏବେ ତ ଗଣେଶ ଆସିବ କହିଦେଲାଣି, କିନ୍ତୁ ତାକୁ ଗେଟଅପ୍ ଫେଟଅପ୍ ଦେଇକି ତାକୁ ରେଡ଼ି କରିବା ଆସିଲା ପରେ। ହଉ ଚାଲ ଦେଖିବା, ମୁଁ ଦେବି ଆଉ ତମେ ଦେବ କି?
ଗେଟଅପ୍ ତମେ ଦବ। ଆଉ
ହଉ ଚାଲ। ତ ସାଙ୍ଗମାନେ, ଏବେ ଗଣେଶକୁ ଆସିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ତାପରେ କଥା ହେବା। ଗଣେଶ ମଧ୍ୟ ପଳେଇ ଆସିଲେଣି ଏପଟେ ଦେଖନ୍ତୁ, ଗଣେଶ ପଳେଇ ଆସିଲେଣି। କିରା 5 ମିନିଟ୍ ବେଳେ ଅଧଘଣ୍ଟା କଲୁ ତ କହି।
ଆଇଲି ପରା, 5 ଜଣ ହେଲା ତ, ଆଉ କେତେ ମିନିଟ୍?
ହଁ, 5 ମିନିଟ୍ ହେଲା, ଜଲ୍ଦି ଜଲ୍ଦି କାମ ଗୋଟେ ଅଛି, ଘରକୁ
ଉଠିକି ଆଇଲି।
ଚିଲ ନା ଶାଗୁଣା ତୁ ଉଠିକି ଆଉଛୁ ଯେ ନା କାଉ
ଆଉ ଉଠିକି ଆଇଲି, କିଏ ହେଇଗଲା, ଜଲ୍ଦି ଆଇଲା, ଉଠିକି ଆଇଲି। ଝାଡ଼ା ବହିତରେ
ଝାଡ଼ା କଥା ତୋର ବେଶୀ ହେଲା ଯୋଉଠି ଭିତରକୁ। ଫାଇନାଲି ଗଣେଶ ଆସିକି ଘରେ ପହଞ୍ଚିଗଲା।
କିଏ ଜଲ୍ଦି ଆସ ବୋଲି ପାଇଁ କହିଲି।
ଜଲ୍ଦି ଆସ, ଗୋଟେ କାମ ଥିଲା। ଶୁଣ, ଘାସି ଆଜି ଆସୁଛି ଘରକୁ ହେଲା, ତାକୁ ଆଜି ବଢ଼ିଆ ପ୍ରାଙ୍କ ଗୋଟେ କରିବା ବୋଲି ଭାବିଛି ମୁଁ।
କଣ କହୁଛନ୍ତି ଆସିବି ବୋଲି ନା?
ଆସିବି ବୋଲି ମୋତେ 10ଟା ବେଳକୁ ଲଗେଇଥିଲା, ହେଲା ମୁଁ ଆସୁଛି 12ଟା ବେଳକୁ ବାହାରିବି ବୋଲି କହିଲା।
ହଁ
ଟିକେ 12ଟା 15-20 ହେଲାଣି, ସେ ଆସିକି ପଳେଇ ଆସିବ 12:45, ଘଣ୍ଟେ ଭିତରେ ପହଞ୍ଚିବ।
ହଁ ହଁ, ହୁଁ,
ଶୁଣୁ, ଏବେ କ'ଣ କରିବା, ତୋତେ ଟିକେ ଗେଟଅପ୍ ଦିଆହବ, ତୁ ଗେଟଅପ୍ରେ ଟିକେ ସହଯୋଗ କରିବୁ ହେଲା, ଖାଲି ତ ଝିଅ ପିଲା ଭଳିଆ ହବ। ଆଉ ହଁ, ଆକ୍ଚୁଆଲି ଗଣେଶକୁ ପୁରା ଝିଅ ପିଲା ଗେଟଅପ୍ ଦେବି। ଆପଣମାନଙ୍କୁ ଅନେଇକି ରୁହନ୍ତୁ, ମୁଁ ମଧ୍ୟ ଦେଖିବି ଶେଷରେ କେମିତି ଲାଗିବ କ'ଣ, ଆପଣମାନେ ଦେଖନ୍ତୁ, ମୁଁ ବି ଦେଖିବା କେମିତି ପ୍ରାଙ୍କଟା ବହୁତ ବଢ଼ିଆ କରିବା ଆଉ ନା କ'ଣ ଯେ।
ଠିକ ଅଛି।
ଚାଲ, ଶାଢ଼ୀ ଗୋଟେ ଦିଅ। ହଁ, ଏ ଇଏ ଗଣେଶ, ଆ ଜଲ୍ଦି ଆ। ଚୁଟି ଅଛି ପରା, ଚୁଟି
ଚୁଟିଟା କୋଉଠି ଅଛି ଯେ ମତେ ମନେ ପଡୁନି।
ଖଟ ତଳେ ଅଛି, ଖଟ ତଳେ।
ଅଛି।
ହୁଁ,
ଏଇଠି ବାହାରିବ ପରା ନା କେମିତି ଏଇଠି
ହଁ, ନାଇଁ ନାଇଁ, ଅସ ମୁଁ କାଢ଼ିବି।
କୋଉ ଶାଢ଼ୀ ଦେ?
ଯୋଉ ଶାଢ଼ୀ ହେଲେ ଦେ, ଭଲ ଶାଢ଼ୀ ଗୋଟେ ଦେ, ପୁରା ପୁରା ହିରୋଇନ ଭଳିଆ ଦିଶୁ ଅଛି ହେଲା।
有人，
ହିରୋଇନ।
ହଁ, ନେଲେ ଚୁଟି ମଧ୍ୟ ବାହାରି ପଡ଼ିଲାଣି, ଲେଡ଼ିସ୍ ଚୁଟି।
ଶାଢ଼ୀ ଖୋଜିବାରେ
ତମ ଶାଢ଼ୀଟା ଖୋଜ, ତା ଚୁଟିଟା କାଟିଦେଲିନି।
ସୁନ୍ଦର ଦିଶିବ, ମୁଁ ଆଉ
ସୁନ୍ଦର ହିରୋଇନ ଭଳିଆ ଦିଶୁ ଅଛି। ରେ ଲଗେଇବୁ ଲାଷ୍ଟକୁ ଲଗେଇବା ଏଇଟା, ନହେଲେ ହବ ନାହିଁ, ଲାଷ୍ଟକୁ ଲଗେଇବୁ ଏଇଟା। ଚୁଟିଟା ରେଡ଼ି, ଖାଲି ଶାଢ଼ୀଟା ଦେଲା କୋଉଠୁ ତୁ ଗୋଟେ କାର୍ଡ଼ରୁ କାଢ଼ିକି ଦେଲା। ଏଇଟା ପାଟଟା ନା କିଛି
ନାଇଁ, କଥା ନାହିଁ।
ବ୍ଲାଉଜ କିସ୍ କରିବ? ବ୍ଲାଉଜ ଦିଅ।
ବ୍ଲାଉଜ ପିନ୍ଧିବ କି?
ନାଇଁ, ହବନି।
ବ୍ଲାଉଜ ପିନ୍ଧିବି ବୋଲୁଛି ବା।
ଗଣେଶଙ୍କୁ ଆଗରୁ କୁହା ହେଇନି ଭିଡିଓ କରାହବ ବୋଲି, କହିଥିଲା ଆସିନଥା।
ଆରେ କିଛି କରାହବନି ତ? ହଁ,
ନା ନା।
ପଦମପୁର ଭାଇନା ତାକୁ କିସ ଭାଇନା କରୁଛ ଏମିତି ବୋଲୁଛନ୍ତି ମତେ, ହେଲା କି? ହଉ ଚାଲ ହାତେ, ମୁଁ ଆକୁ ଇଏ କରି, ତମେ ଭିଡ଼ିଓ ଟିକେ କର।
ଏବେ ଗଣେଶ ପୁଅ ପିଲାରୁ ଝିଅ ପିଲା କେମିତି ହଉଛନ୍ତି ଦେଖିବା। ସଫରଟା କେମିତି ରହୁଛି, ଲାଷ୍ଟ ଫାଇନାଲ ଲୁକ୍ କେମିତି। ସେଇଟା ପଣତଟା ହେ, ତମେ ତ ଆହୁରି ଗୋଟେ ଭୁସ୍ ପଣ୍ଡିତ ଆଉ।
ମତେ କି ଜଣା ଝିଅ ପିଲା
ପଣତକୁ ଆଗ ପିନ୍ଧେଇ ଦେଇକି ବୋଲୁଛ, ନହେଲେ ମିଷ୍ଟିକୁ ମୁଁ ପିନ୍ଧେଇଲା ଯେମିତି ଠିଆ କରିଥାଉଛି ଖଟ ଉପରେ କରିଦିଅ।
ଖୁସିଟା ଛିଡ଼ା କରିବ ବୋତଲ ଯେ ହବ ନାହିଁ।
ମୁଁ ନା ଆଉ କଣ ହେଇନି କି?
ଆଉ ଉପର ଛିଡ଼ା ନହେଲେ
ସେଠି ଚୁଟି ବି ରେଡି ହେଇକି ରହିଛି ଦେଖନ୍ତୁ। ଏବେ ଶାଢ଼ୀ ପିନ୍ଧା ହଉଛି। ବା ବାନ୍ଧିବ, ବାନ୍ଧ ଏ, ସେମିତି ରଖିଲେ ରହିବ କି?
କୁଞ୍ଚ ମାରି ନା।
ଏମିତି ଗଣ୍ଠି କି ଝିଅ ପିଲା ଗଣ୍ଠି ପକଉଛନ୍ତି କି?
ହଁ, ଗଣ୍ଠି ପକଉନାହାନ୍ତି, ସାୟା ପିନ୍ଧୁଛନ୍ତି, ସାୟା ପିନ୍ଧେଇବ ନା କଣ?
କାଇଁ ପିନ୍ଧିବ ଗଣେଶ କଣ ଦେଖ ଡିପ୍ସି
ଲୁଙ୍ଗି ପିନ୍ଧୁଛନ୍ତି।
ଲୁଙ୍ଗି ନାଇଁ ରେ, ଦେଖ ଦେଖ ଦେଖ।
ଲୁଙ୍ଗି ନାଇଁ ରେ, ଶାଢ଼ୀ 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 ପିନ୍ଧୁଛନ୍ତି। କୁଆଡୁ କୁଞ୍ଚ କରୁଛନ୍ତି।
ମମି, ମମି, ପ୍ରିୟଙ୍କା ମାସର ଗୋଟେ ଚୁଟି ଦେଖ, ତମର ଗୋଟେ ଚୁଟି
ପ୍ରିୟଙ୍କାର ଚୁଟି କାଟିକିନା ଅଛି ହେଲା।
ଏବେ ପେଟ ଭାଇ ପଡିଲା।
ଏବେ 5 ମାସିଆ ପେଟ ଭଳିଆ ଦୁଶୁଛି ସେଇଟା।
5 ମାସିଆ ପେଟ ଭଳିଆ ହେଇଛି।
ଆଉ ଟିକେ ବଡ କଲେ 2 ମାସିଆ ଆଉ 7 ମାସିଆ ପେଟ ଦୁଶିବ।
ହେଇଯିବ ନା ଟିକେ?
ଏବେ ଚୁଟି ଲଗା ହବ, ଶାଢୀ ପିନ୍ଧା ସରିଲା।
ଶାଢ଼ୀ ପିନ୍ଧା ସରିଲା, ଏବେ ଚୁଟିଟା ଟିକେ ଲଗେଇଦବା ହେଲା। ଟିକେ ମୁଣ୍ଡଟା ବସେଇ
ସେ ଚୁଟି ହେଲେ ଲାଗୁଛି କି ନାଇଁ ଦେଖ। ନାଇଁ, ବସି ପଡ, ଏବେ ବସି ପଡିଲେ ହବ।
ଏ ବସ ପଡେ, ବସ ପଡେ, ଆଣ୍ଠିକି ବସ।
ହେଡି ଆଣିଲା କ୍ଲିପ୍।
ଡିପ୍ସି ବଡ଼ ସରଦା ଘାସ ଗଣେଶ
ଆଉ ମତେ ଦେଖିଲେ ହସ ଲାଗୁଛି। ଏ କି ସବୁ ତାକୁ କହିବି ଆସିଲେ, ଆଙ୍କୁ ଦେଖି ଦେଖି ମୋ ହସ ବାହାରି ପଡୁଛି।
ପ୍ରିୟଙ୍କାର ଚୁଟି ଭଳିଆ ଦିଶୁଛି ଦେଖ।
ଗଣେଶ ଦାଦା ନାଇଁ ମା, ଗଣେଶ ଖୁଡି ଏବେ।
ଗଣେଶ ଠାକୁର।
ଗଣେଶ ଖୁଡି ଖୁଡି ଖୁଡି, ଦାଦା ନାଇଁ, ଖୁଡି।
କଣ ରାଣୀ ଭଳିଆ ଦିଶୁଛ?
ରାଣୀ ଭଳିଆ ଦୁଶୁଛ ପୁଣି
ନାଇଁ ନାଇଁ, ଖୁଡି ଭଳିଆ ଦିଶୁଛ।
ଖୁଡି। ଏ ଭଗବାନ।
ଆର ଓଠ ବଢିଆ ସୁନ୍ଦର ଅଛି।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ
ରାଜୁ ଏଇଟା ଭଲ ସ୍ତ୍ରୀ ଲୋକଟା
ଏ ଥା ଥା, ସେଟା ଅଛି।
କୁଣ୍ଡଲିକାକ୍ଷାୟ ମଙ୍ଗଳାୟ ତନୁ ହରି। ଅଛି, ସେ ଟିକିଲି ଡବାରେ ଅଛି, ଟିକିଲି ଡବା।
ସେଇଟା।
ଘାସି ଆସିଲା ପରେ ତାର ନିଜର ମାଇନା ନିଜେ ଚିହ୍ନି ପାରିବ ନାହିଁ, କାରଣ ଟିକଲେ ଡିପ୍ସିର ଯୋଉ ବୁଢୀ ବେଶରେ କାହିଁ ବୁଢୀ ବେଶ ୟୁଜ୍ ହଉନି ତାର।
ଡିପ୍ସିକୁ ଦରକାର। ଡିପ୍ସି କଣ ଧଳା ରଙ୍ଗଟା ଲଗେଇବ କି? ରଙ୍ଗ ଶାଢୀ ପିନ୍ଧିଲେ ରଙ୍ଗଟା ଲଗେଇବ।
କି ସୁନ୍ଦର।
କ୍ୟାଟ୍ରିନା କ୍ୟାଫ।
ଦେଖାଯାଉଛି।
ବଢିଆ ଦୋସ୍ତ।
ବିବାହିତ ନା କି ନା?
ତ ସାଙ୍ଗମାନେ, ଏବେ ହେଇଛି ଟାଇମ୍ ପ୍ରାୟ ଆଉ ଗୋଟେ 15 ମିନିଟ୍ ଖଣ୍ଡେ ଅଛି। ଆଚ୍ଛା, ଫୋନ୍ କିଛି କରିନି ନା, ଆଇଲାନି ନାହିଁ ସେ।
ପଚାର ପଚାର, ଫୋନ କରି ପଚାର। ଆସିଥିବ, ବାଟରେ ଥିବ। ବାପା,
ବାପା, କି ଗୀତରେ କପିରାଇଟ୍ ବାଜିବ। ହ୍ୟାଲୋ, କୋଉଠି ଅଛୁ ରେ?
ହ୍ୟାଲୋ ଟନ୍।
ପହଞ୍ଚିଲୁ କି? ପଦମପୁର ପଳାଇଲୁ? ପଦମପୁର ପଳେଇଲା ବୋଲି
ଆଜି କେମିତି ବସ୍ ଜଲ୍ଦି ପଳେଇଲା? ହଁ, 45 ମିନିଟ୍ ଲାଗୁଛି, ଆମେ ଘଣ୍ଟାଟେ ଲେଖା ଦଉଛେ।
ପଇଁଚାଳିଶ ନାଇଁ, ଘଣ୍ଟାଟେ ବୋଲେ କେତେବେଳେ କେତେବେଳେ ପଳାଉଛି, କେତେବେଳେ କେତେବେଳେ ଲେଟ୍ ହଉଛି।
ହଁ
ହଉ ଠିକ ଅଛି, ହଉ ତୁ ଜଲ୍ଦି ଆ,
ଦିଦି, ମତେ ଟିକେ ଖାଲି କି?
ରହିଲି। ଆ କାନ ଫୁଲା କି।
ହଁ, ରେଡି ରେଡି।
ହଉ ଚାଲ, ଏବେ ସବୁ ସବୁ ରଖିଦେଇଥାଉଛି ଆଡ଼େ।
ସବୁ ସଜାସଜି କର। ହେଡ଼ି କ୍ୟାମେରା ସଜାଅ। ମୁଁ ଆଉ ଗୋଟେ ମୋବାଇଲରେ ସେ ଆସିବାଟା କ୍ୟାପଚର କରିଦେବା। ଇଏ କ୍ୟାମେରାଟା ବ୍ୟାକ୍ କ୍ୟାମେରା କରି ସଜେଇବ ହେଲା।
ଦେଖ ନା, ହୋମ୍ ସଜେଇବି।
ବ୍ୟାକ୍ କ୍ୟାମେରା କରି ସଜେଇବ ଯେମିତି ସେ ଜାଣିପାରିବନି। ଇଏ ତ କାଳିଆ କଭର ଲାଗିଛି, ସେ କପଡ଼ା ଭିତରେ ରଖିଦବ ହେଲା। ସେଠି ସେ ଥାକରେ ଇଏ କରି ସଜେଇକି ରଖିଦବ।
ମିଷ୍ଟି ମା, ଡିପ୍ସି ମା, ଟିକେ ମିଷ୍ଟି ମା, ତମେ ଉଠୁନି ଟିକେ, ତମେ ସେ ରୁମକୁ ଯାଅ।
ଏ ତମେ ଦି ଜଣ ଯାକ ଚାଲ ସେ ଘରୁ। ସେ ଚାଲ ଚାଲ, ସେ ରୁମକୁ ଚାଲ, ସେ ରୁମକୁ।
ଆରେ ସ୍ୱାତି, ସବୁ ତାକୁ ଗେଟଅପ୍ କରିଦେଲେ।
ହୁଁ ହୁଁ
ହେଁ, ତାକୁ ଆଉ ଗୋଟେ ଜିନିଷ କରିବାର ଅଛି, ପାଶୋରି ଯାଇଛି ବି।
କଣଟା କଣଟା?
ଠିଆ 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 ଠିଆ, ଥା ରହୁନୁ। ଆଉ ତକିଆ କାଇଁ? ଆଉ ଗୋଟେ କାଇଁ?
ଆଗେ ବାନିଆନ କହିଲେ ମାନେ ବାନିଆନ ଭିତରେ ହିଁ ପୁରେଇବେ ହେଲା। କି ଅବସ୍ଥା କରୁଛ ସେ ପିଲାଟାକୁ। ଏ ମା, ଗୋଟେ ହେ ଏ 7 ମାସ ନା, 7 ମାସ 18 ମାସ ନାହିଁ।
କାଇଁ ଦିଟା ଟାଇମ୍ ହେଇଗଲା ବୋଲ ଦେବି ମୁଁ। ପିଲା ତ କଣ ଗୋଡ଼ କାଟିଛି।
କି ବାନ୍ଦା ଲୋକ ହେ ତମେ।
ଏଇଟା ଟିକେ ସାନ ସାତଟା 12 13 10 ହାତିଆ କାଟି ଦେଇଛୁ।
ହଁ, ସାନ ଶାଢୀ ତମେ କୁଞ୍ଚ ଅଧିକା କଲ ଆଉ।
ପେଟ କେମିତି ହେଠି ବାଲଟା କେମିତି କରିଦେଇକି ପେଟ କେମିତି ଦିଶୁଛି।
ତୋର ଉପରକୁ ପଳେଇ ଯାଇଛି ଏଇଟା।
ବୋଲେ ସେ ପେଟ ଲୋକ ଭଳିଆ ଲାଗିଲା ମତେ।
ସତରେ ପେଟ ହେଇଗଲା ଲାଗୁଛି ନା?
ପେଟ ହେଲେ ସତରେ ନା ପେଟ ହେଇକି ନାଇଁ, ପେଟ ଭାରି ପଡିଲା ବୋଲିକି।
ହଁ, ଏବେ ଏଇଟା ପେଟ ଧରି କେମିତି ଚାଲୁଛି ବିଚାର କର।
ଏରେ ପେଟ ଓଇ।
ହଉ ଛାଡ଼, ଏବେ ଯେ ଶୁଣୁନୁ, ତୁ ଏବେ ଆକୁ କୋଉଠି ବସିଥିବା?
ହୁଁ।
ସେ ରୁମ୍ ରଖିଥିବେ ନା ସାଥୀ? ଆକୁ ଧରିକି ଯାଉଛି, ସେ ଘରୁ ଯାଉଛି।
ହୁଁ।
ଧୀରେ ଧୀରେ ବାଜିବ। ସତ ପେଟ ମାଇନା ଭଳିଆ କାହିଁକି ଚାଲୁଛି? ଖୁଡ଼ି ଏଇଠି ଅଛି, ଜାଗ୍ରତ। ହଁ, କିଛି ବିଚାର କରିବୁନି ତ ଗଲା। ମିଷ୍ଟି ମା, ଡିପ୍ସି ମା, ଖୁଡ଼ିକି ବିଚାର କରିବୁନି ହେଲା। ଖୁଡ଼ି ବସିଛି ଏଇଠି ହେଲା, ଗଣେଶ ଖୁଡ଼ି।
ଗଣେଶ ଖୁଡ଼ି।
ହଁ, ଆଉ ତୁ ଶୁଣେ, ଘାସି ଦାଦା ଏବେ ଆଇବ, ତୁ ଭିଡ଼ିଓ କରିବୁ ହେଲା। ଆଉ କିଛି ହସିବୁ ନାହିଁ, କିଛି ନାହିଁ ହେଲା। ତୁ ହସିଦେଲେ ଜଣା ପଡ଼ିଯିବ ହେଲା।
ଡାଡି।
ସତୀ, ସତୀ, ଆଇଲା ଆଇଲା ଆଇଲା।
ପଳାଇଲା କି? ଏ ଆମେ ଏଠି ବସ।
ଆରେ ଘାସି, ଆଇଲୁ?
ହେନା ଆଇଲି।
ଭଲ ଅଛୁ ଘାସି?
ଭଲ ଅଛୁ?
ଭଲ କଣ ସୁଖ ଦୁଃଖ ଚାଲିଛି।
ତୁ କଣ ଭିଡ଼ିଓ କରୁଥିଲ?
ଭିଡିଓ କରୁଛି ଆସିବେ ବୋଲିକି।
ବନ୍ଦ କରେ, ବନ୍ଦ କରେ, ହଉ ବନ୍ଦ କରିଦେ।
ବନ୍ଦ କରେ, ବନ୍ଦ କରେ। ଇଏ ଘାସି, ଭଲ ଅଛୁ?
ହେନା।
ଘରେ ସବୁ ଭଲ?
ମିଷ୍ଟି ମା, କବାଟଟା ଦେଇଦେଲୁ, କାହିଁ
ଭଲ।
ସେଟା ଟିକେ ଧରିକି ମା, ସେଟା ଧରିକି ଆଲୁ।
କଥା କିଏ କୁଆଡ଼େ। କବାଟଟା ଦେଇଦବ। ହଁ, ଘର କଥା ଯେମିତି ବାହାରକୁ ନଯାଏ। କାହିଁ ବୋଲେ
ପୁରା ଏମିତି କାମ କରିବୁ ବୋଲି ମୁଁ କେବେ ଭାବିନଥିଲି। ଦାଦା, ମୁଣ୍ଡିଆ ମାରିଲୁ?
ହଁ, ପଡିଥିଲି।
ବସ, ଆଇଲୁ।
କବାଟ ଦେଇଯା, କବାଟ।
କବାଟ ଦେ। ମିଷ୍ଟି, ତୁ ଯା, ତୁ ଭିତରକୁ ଯା, କବାଟ ଦେ।
ତୁ ଯା ମା।
ରେ, ତୋର କାମ ଜାଗାଟା ଠିକ ଠିକ ହେଲା କି
କଣ ହେଲା?
ନା? ଠିକ ହେଲା କି କହୁନୁ ମତେ ଫାଷ୍ଟ। ତମ କହେ, ମୁଁ କଣ ସବୁବେଳେ ମୁଁ କହିବାକୁ ଭୁଲ କଲେ ମୁଁ ଆଉ କହୁଥିବି ନା କି?
କଣ ହେଲା କି?
ଆଉ ତମେ କହିବନି, ତମର ଅଧିକାର ନାହିଁ କି?
ଦେଖେ, ତୁ ଆଗରେ କଣ କରୁଥିଲୁ କଣ ନାହିଁ, ଏବେ ଚାକିରି ବାକିରି ପାଇଲୁ। ହଁ, ଘରେ ଗୋଟେ ବାହାଘର ଠିକ କଲା ଯାଏଁ ଜଗିଥାନ୍ତୁ ନା, ଏମିତି କାମ କରିବାଟା ଠିକ କିରେ ବାପ କହିଲୁ?
ଆରେ ସେଇ କଥା ମୁଁ ଗୋଟେ ଥର ବୁଝଉଥିଲି ଆଉ ହେଲା।
ହଁ, ତୁ ପିଲାଠୁ ଆମ ସାମ୍ନାରେ ବଡ ହେଇଛୁ, ତୁ ଗୋଟେ ଏମିତି କାମ କରିବୁ? ତୁ ଆସିଛୁ ବୋଲି ଆଉ କାହାକୁ ଜଣେଇଥିଲୁ କି?
ନାଇଁ।
ହଁ,
ନାଇଁ।
ଲଗେଇନୁ? ହଁ, ନ ଜଣେ ନ ଜଣେ କି
ନ ଜଣେଇଲେ ସେ କେମିତି ଆସିବ?
ତାକୁ ପୁରା ସତ କଣ ହେଇଛି ତାକୁ କହେ ଫାଷ୍ଟ।
କାହାକୁ ଜଣେଇନି।
ତୁ କାହାକୁ ଆମ ଘରକୁ ପଠେଇଛୁ?
ତୋ ମୁହଁରେ କହିବି ମୁଁ କଣ?
କାହାକୁ ପଠେଇନି ତ।
କାହାକୁ ପଠେଇଛୁ ବେ?
ସେ ଝିଅଟା ଗୋଟେ ଆସିଛି, ଝିଅଟା ତ ନାଇଁ, ସେ ପୁରା ଏମିତି ଅବସ୍ଥାରେ ଅଛି ଯୋଉଟା ତୁ ବି ଦେଖିଲେ ଛାନିଆ ହେଇଯିବୁ।
ତୁ ଭାବୁନା, ସତ କଥା ମୁଁ ତୋତେ କହୁଛି, ଏଇଟା ପ୍ରାଙ୍କ ଫ୍ରାଙ୍କ କିଛି ନୁହଁ ହେଲା।
ପ୍ରାଙ୍କ ତୋ ସହିତ ଗୋଟେ, ତୁ ଗୋଟେ ଆମର ପୁଅ ଭଳିଆ, ତ ତୋ ସହିତ ଗୋଟେ ପ୍ରାଙ୍କ ଆହୁରି ଏ ମ୍ୟାଟରକୁ ନେଇକି।
ଭାବୁନା ଏଇଟା ମଜା ମସ୍ତି ନା, ସତ କଥା ସିରିୟସଲି କହୁଛି ତୋତେ। କିଏ ସେ ଝିଅ?
ଏଟାରେ
କୋଉଠିର ଝିଅ ସେଟା?
କିଏ ମୁଇଁ ତ ଜାଣିନି।
ଜାଣିନି କଣ କହୁଛି ଏ?
ତୁ ଜାଣିନୁ କଣ କହୁଛୁ ତୁ? ସେ ତ କହିଲା ତୁ ଯା ଏଇଠିକି ଆସୁଛୁ ବୋଲିକି, ତୁ ତାକୁ ଜଣେଇଲାରୁ ସେ ପୁଣି ତୋ ସାଙ୍ଗରେ ଆସିବି ବୋଲି କହିଲା। ଆଉ ତୁ କହିଲୁ ନାଇଁ ନାଇଁ, ମୁଁ 2 ଦିନ କି 4 ଦିନ ଯାଇକି ପଳେଇ ଆସିବି, ତୁ ଥା ବୋଲି କହିଲାରୁ ସେ ତୋ ଉପରେ ବିଶ୍ୱାସ ନ କରିପାରି ସେ ଆଗ ପଳେଇ ଆଇଛି ତୋଠୁ। ଆଉ କଣ କରିବୁ ତାକୁ, ଆମେ କୁଆଡେ ନବୁ କହ? କାହା ସହିତ ଏମିତି ଭୁଲ କାମ କରିଛୁ? କିଏ ସେ ଝିଅ, ଘରେ ଜାଣିଛନ୍ତି କି ନ ଜାଣିଛନ୍ତି?
ସେଠି ପୁଣି ସେ କୋର୍ଟରେ ପୁଣି ଇଏ ପୁଣି କି ସେଟିଂ ବାଟିଂ କରିଦେଇছে ସେଠି ପୁଣି ନାଇଁ ବିବାହ ପାଣି ହବ ନାଇଁ ବୋଲଛି, ପୁଣି ସେଠି ସେଟିଂ କରିଦେଇଛି।
ହୁଁ।
ମତେ କହୁଛି, ସାର୍ ଆଉ ଆପଣ ଟିକେ ଏଠି କରିଦିଅନ୍ତୁ, ମତେ ମ୍ୟାରେଜ ଫ୍ୟାରେଜ କରିଦିଅ ସାର୍, ମୁଁ ଏମିତି ଅବସ୍ଥାରେ ମୁଁ କୁଆଡ଼େ ଯିବି ଏଇଟା।
ଆଉ ସତ କଥା, ତାର ଯୋଉ ଅବସ୍ଥା ହେଇଛି ଆଉ ସେ କାହା ପାଖକୁ ଯାଇପାରିବ ନା ବାହା ହେଇପାରିବ?
ଆଉ କିଏ ହେଲେ ଗୋଟେ ଟେନସନ ନା ଆଉ। ହଁ, ବାହାଘର କରିଦେବାରେ।
ମୁଁ କଣ କିଏ ଆଇଛି ମୁଇଁ ତ ଜାଣିନି।
ଶୁଣ ବେ ସାଥୀ,
ହଁ,
ତମେ କିଏ ଏମିତି ହଉଛ?
ମୁଁ ତ ଆକୁ ପିଲାଠୁ ଦେଖିଛି, ଇଏ ଏମିତି କରିବ ବୋଲି ଭାବିନଥିଲି। ମୋର ମୁଣ୍ଡ ପୁରା କଣ ହେଇଯାଉଛି, କଣ କହିବି। ମୁଁ ଭାବି ପାରୁନି ଘାସି କେବେ ଏମିତି କରିଥିବ ବୋଲିକି, କିନ୍ତୁ ବିଶ୍ୱାସ କରିବା ବାଧ୍ୟ। ସେ ସବୁ
ନାଇଁ, ମୁଁ କିଛି କରିନି।
ନାଇଁ ଘାସି, ତୁ ନାଇଁ କହିଲେ ହବ କି?
ମେନ୍ ଜିନିଷ କିଏ କିସ୍ କଲା ଆମ ଘରକୁ ଆଇବାର କି ଦରକାର ସାଥୀ?
ସେ ତ ସବୁ କହୁଛି।
ହଁ,
ହୁଁ। ନାଇଁ, ଇଏ ଯାଉଛି ବୋଲି କହିଲାରୁ କାଳେ ଏଇଠି ଆସିକି ବେଶୀ ଦିନ ରହିଯିବ କି କଣ ବୋଲି ସେ ଆଗକୁ ପଳେଇ ଆସିଛି।
ତୁ ଯେତେବେଳେ ଫୋନ କଲୁ ଗୋଟେ ଅଧଘଣ୍ଟା ହବନି ସାଥୀ?
ହୁଁ।
ଅଧଘଣ୍ଟା ପରେ ଆମ ଘରକୁ ଆସିଲା। ମୁଁ କହିଲି ଆମ ସବସ୍କ୍ରାଇବର କିଏ ଏମିତି ପେଟ ଧରିକି ଏମିତି ଚାଲି ଚାଲି ଆଇଲା ଯେ ମୁଁ ଡରିଗଲି
ନାଇଁ, ତାକୁ ବିଶ୍ୱାସ ହଉନି ବୋଲି ଆଣ, ସେ ଝିଅଟାକୁ ଆଣ, ସାମ୍ନା ସାମ୍ନି କରେଇବା।
ହଁ, ନାଇଁ ଆଣିବି ଯେ ଶୁଣୁନୁ, ଏମିତି ଧରି ଧରି ଆଇଲା, ମୁଁ ଦେଖିକି ତାକୁ କାହା ଘରକୁ, ଆମ ଘରକୁ ନା କାହା ଘରକୁ, ମୁଁ ମତେ ଜାଣିପାରିଲି ନା। ବୋଲେ ଆମେ କି ପାଇଁ ତା କଥା ଇଏ କରୁଛୁ?
ନାଇଁ, ମୁଁ ଦେଖି ଭାବିଲି ଏଇଟାକୁ ମେଡିକାଲ ବୋଲି ଭାବିଦେଲା ନା କଣ, ଲାଷ୍ଟ ଟାଇମ ହେଇ ଆସିଲାଣି ପିଲା ଜନ୍ମ କରିବାର, ଏଇଠିକି ଆସିଛି ମାନେ ତାର ଅର୍ଥ କଣ?
ମେଡିକାଲ ବୋଲି ଭାବିଲା, ଭାବିକି ପଶିଗଲା ନା କଣ ଅଫିସ କ୍ୟାମ୍ପସ ଭିତରକୁ ଗଲେ ମୁଁ ଭାବୁଛି।
ସେଇଟା ତ ନାଇଁ, ସବୁ ଆମେ ଶୁଣ, ଆମେ ପ୍ରୁଫ୍ ରଖିବା ପାଇଁ ଭିଡ଼ିଓ ଗୋଟେ କରିଥିବା ନା। ହଁ, ଇଏ ମିଛ କଣ କହୁଛି କିଛି ଭାବୁଥିବ। ଚାଲ ସେ
ନାଇଁ, ଏଇଟା ଗୋଟେ କି ପ୍ରୁଫ ରଖିବ ଭିଡିଓ? ଆମ ଭିତରେ କେମିତି ସଲ୍ଭ ହବ ଦେଖିବା ନା ଆଉ। ଭିଡିଓ ରଖିକି କାହାକୁ ତମେ ଦେଖେଇବ? ତମ ବାବାଙ୍କୁ ନା ମାଙ୍କୁ, କାହାକୁ ଦେଖେଇବ ତମେ ପ୍ରୁଫ ରଖିକି? ଆମେ ଗୋଟେ ବଡ ଭାଇ ଭାଉଜ ହିସାବରେ ଆମେ ସଲ୍ଭ କରିବାକୁ ପଡିବ।
ହେଲେ କିସ୍ କରିବାର ସେ ଝିଅକୁ?
କୋ ଝିଅ ମୁଁ କି ଜାଣିନି।
ଜାଣିନି ବୋଲେ ହବ କି ଘାସି? ସେ ତ ସବୁ କହୁଛି। ତୋର କୋର୍ଟରେ ତୁ କୋଉ ଇଏର ଚାକିରି କରୁଛୁ କଣ ସବୁ ସେ ବାୟୋଡାଟା ଜାଣିଛି, କିଛି ନ ଜାଣିକି କେମିତି?
କି ତୋର ମୁଣ୍ଡକୁ ଏମିତି ଜୁଟୁଛି ମ? କାଲି ସକାଳେ ଜନ୍ମ ହେଇଛୁ ତୁ, କାଲି ଏଡ଼ିକିଟା ଥିଲୁ। ଆମେ ମିଷ୍ଟି ଜନ୍ମ ହେଲା ବେଳକୁ ତୁ କେତେ ପଢୁଥିଲୁ? 8 କ୍ଲାସ ନା 7 କ୍ଲାସ ପଢୁଥିଲା?
ହୁଁ, 7 ପଡୁଥିଲା ଆଉ।
ହଁ, ଏବେ ଟଙ୍କା 22, ଟଙ୍କା 22 ବର୍ଷ ତ, 22 ବର୍ଷ ଲେଖା ଦେଇଛି, 21 ବର୍ଷ ନା 22 ବର୍ଷ। ଦେଖିବାକୁ ସିନା ମୋଠୁ ବଡ ଭଳିଆ ଦଉଛି, କେଡେ ବଡ ପିଲା ମ।
ହଁ, ଏମିତି କାମ ଗୋଟେ କଲୁ ଯେ ତାକୁ ଆମେ କଣ କରିବୁ ଏବେ? ସିଏ ଆସିଛି।
ବାହାଘର କରିଦବା କି ତା ସାଙ୍ଗରେ?
ନାଇଁ, ମୁଁ କୁଆଡ଼େ, ମୁଁ ତ କି ଜାଣିନି।
ନାଇଁ, ଆଉ ଦେଖ ଯୋଉ ଅବସ୍ଥାରେ ଅଛି, ବାହାଘର କା ଲାଷ୍ଟ ସଲ୍ୟୁସନ।
ଜାଣେନି କହୁଛି କିସ। ତାତା ତମେ ଯାଇ ଧରିକି ଆସ, ତମେ ଧରିକି ଆସ, ତମେ ଯାଇ ଧରିକି ଆସ। ବସଟା ଏଠି।
ହଁ, ଭିଡିଓ ଭିଡିଓ ତାର କରୁନ, ଲାଜ ଲାଗୁଛି, କଣ କହିବ।
ଆଉ ନାଇଁ ନାଇଁ ନାଇଁ, ଭଲ କଥା କହୁଛୁ ତୁ। ବସ ମ, ବସ। କୁଆଡେ ଯାଉଛୁ? ତାତେ ତାକୁ ବସେଇଲ
ହୁଁ, ଏଇଠି ବସ, ଏଇଠି ବସ, ସବୁ ସମାଧାନ ହବ ଆଜି।
ଏଠି। ମୋର ବସଉନ ହେ, ମୋର ବସ। ଆଉ ସେ ସିଆଡେ ଗଲେ ବସିଲେ କଣ ହବ ଲୁଚିକି? ସାଥୀ, ତମେ କଣ କହିବାକୁ ଚାହୁଁଛ କୁହ?
ହଁ,
ବାହାଘର କରିଦବା ନା କଣ?
କଣ କହିବେ, ଏ ପରିସ୍ଥିତି ଦେଖିଲେ ବାହାଘର କା ଲାଷ୍ଟ।
ଶୁଣେ, ଏ ଝିଅ ଆସିଥିଲା ଆମ ଘରକୁ ଆଉ କହୁଛି ଯେ ତୁ ତାର ମାନେ ଛୁଆର ବାପା ହେବାକୁ ଯାଉଛୁ ଯେ ସେ କଣ ପୁଅ ଝିଅ ତାର ଅଛି, ସେ ଆସିକି କାନ୍ଦୁଛି ଆମ ଘରେ। ଆମେ ଏବେ କଣ କରିବୁ କହ? ତାର ବାହାଘର କରିବୁ ନା କଣ କରିବୁ? ତୁ ତ ମାନେ ତାର ସେ ଗୁଣୁପୁର ଯାଇଥିଲା ଯେ ତାକୁ କଣ କୋର୍ଟରେ କଣ କରାକରି କରୁଛୁ ଯେ କଣ ସେ ଇଏ କଲେ ନାହିଁ। ଏବେ ସେ ପଦ୍ମପୁର ଥାନାରେ ଏଫଆଇଆର ଦେବା ପାଇଁ ଆସିଛି। ଫାଷ୍ଟ ଆମକୁ ମିଶିଯିବି, ତାପରେ ଏଫଆଇଆର ଯାଇ ଦେଇ ବୋଲୁଛି, ଆଉ ତାପରେ କଥାବାର୍ତ୍ତା ହଉଛି ମତେ, ନହେଲେ ମତେ ବିବାହ କର ବୋଲୁଛି ମତେ। ଆମକୁ କଣ କହୁଛୁ କହ? ବିବାହ କରିବୁ ନା ତୁ ଏମିତି ପେଟ ଧରିକି ତାର ଧରିକି ଯିବୁ ଘରକୁ ନା କଣ କରିବୁ କହ?
ମୁଇଁ ତ ଚିହ୍ନିନି ନା ସେ କୋଉ ଗାଁର ଝିଅ ତି।
ତୁ ଚିହ୍ନିନୁ ବୋଲୁଛୁ ଯେ ତୁ ଏମିତି କେତେ ଜଣ ତାହେଲେ ରିଲେସନ ରଖୁଛୁ ବେ? ସେ ପିଲାକୁ ମୁଁ ସେତେବେଳେ ଏମିତି କଲି, ଲାତ ମାରିଦେଲା ମତେ। ତ ତୁ ଶୁଣେ, ମୁଁ ଯାହା କହିବା କଥା ଚିନ୍ତା କରୁଛୁ, ମୁଁ ଯାହା ଭାବୁଛି ବଡ ହିସାବରେ ତୁ ବାହା ହେଇଯା। ଆଉ ଏ ଗୋଟେ ପେଟ ଧରି ସେ କୁଆଡେ ଯିବ? କିଏ ଆତ୍ମହତ୍ୟା ଫାତ୍ମହତ୍ୟା କଲେ ତୁ ଆଗ କେସ୍ ଫେସ୍ ପଡିବୁ, ହଇରାଣ ହବୁ ବାବୁ। ବିବାହ ହେଇଯା।
ବିବାହ କେମିତି ହେଇଯିବି? ସେ କି ଝିଅ ତୁମେ ଜାଣିନି, କେମିତି ବିବାହ ହେଇଯିବି?
ତୁ ଜାଣିନୁ ଯଦି ସେ କେମିତି ଏତେ ବାଟ ଯାଇ କେମିତି ଆସିଲା କହ?
ଆଉ କେମିତି ଜାଣିନୁ ବୋଲେ କେମିତି କଲୁ?
ତୁ ଯଦି ଜାଣିନି କହୁଛୁ, ସେ ଝିଅ ଗୋଟେ ପିଲାଟା ତ ଝିଅ ପିଲା ପଟରୁ ଗୋଟେ ପଟରୁ ତ କେବେ ଭୁଲ ହେଇନଥିବ ନା, ଦି ପଟରୁ ଭୁଲ ହେଇଥିବ। ଯଦି ତୁ ଜାଣିନୁ, ସେ କେମିତି ଏତେ ଦୂର ଆସିଲା?
ସେ ବସ୍ରେ ଆଇଥିଲା, ଗୋଟେ ଦିନ ଦେଖିବାକୁ ଯାଇଥିଲି ସେତିକା।
ଦେଖିଲୁ, ଏବେ ତ ଚୋର ଧରା ପଡ଼ିଲା, ଦେଖିଲୁ ତ?
ଆଉ ନାଇଁ,
ଗୋଟେ ଗୋଟେ କଥା ଜଣା ପଡୁଛି, ଜାଣିଛୁ ତ ନା ନାଇଁ?
ବସରେ ଆସିଥିଲା, ଦେଖା କରିବାକୁ ଯାଇଥିଲୁ, ସେଇଠି ହିଁ କିଛି ହେଇଥିବ ତ ଏଠି ଏବେ।
ଆଉ ହଁ, ଆଉ ସେ କେମିତି ପିଲା ତାର ଯୋଉ ଅଛି ସେଟା କାହାର?
ମୋର ହେଇଥିବ ମୁଁ କେମିତି ଯାଇ କହିପାରିବି?
ତୋର ଏଇ ତ, ତୁ କେମିତି ଜାଣିବୁ? ସେ କହୁଛି ବା ତୋର ବୋଲି ସେ କହୁଛି। ଆର ନା ଆଉ କାହାର? ତୁ ତାହେଲେ କଥା ହେବାକୁ ବି ଲାଜ ପଡୁଛି। ତୁ ଏମିତି ଇଏ ଯେ ତୁ କେମିତି ଗୋଟେ ନିରୀହ ଝିଅ ଗୁଡାକୁ ଏମିତି କରିଦେଇକି ଇଏ କରିଦେଇଛୁ, ତୋତେ ଟିକେ ଲାଜ ଶରମ ଟିକେ ଲାଗୁନି? ହଁ, ଏତେ ଧୀର ସ୍ଥିର ଝିଅକୁ ତାକୁ କେମିତି ଏମିତି କରିଦେଇଛୁ? ସେ କାହାକୁ ମୁହଁ ଦେଖି ପାରୁନି, କିଛି ନାହିଁ।
ନା, ମତେ ତ ବହୁତ ଖରାପ ଲାଗିଲା। ମୋର ପୁଅ ପୁଅ ବୋଲିକି ଇଏ କରୁଥିଲି।
ସେ କଣ +3 ନା କି ପାଠ ମତେ ପଢୁଥିଲେ? ପାଠ ପଢିବା ଝିଅକୁ ତୁ ଯଦି ଏମିତି କରିବୁ, ଶାଢୀ ଫାଢୀ ପିନ୍ଧିକି କେମିତି କରିଦେଇଛୁ ତାକୁ ଦେଖେ।
ଡ୍ରେସ ଏବେ ତ ଯୋଉ ଅବସ୍ଥା, ଡ୍ରେସ ହେଲେ ହବ କି? ବାଧ୍ୟ ହେଇକି ଶାଢୀ ପିନ୍ଧିକି ଆସିଥିବେ ସେ।
ଫଟୋ ଦେଖାଉଥିଲା ଯେ କାଟ୍ରିନା କୈଫ ଭଳିଆ ରହିଥିଲା, ପେଟ ହେଇଗଲା ଯେ କେମିତି ଦୁଶୁଛି ସେ ଏବେ। କଣ କହିବ କୁହ?
ନା କଣ ପଇସା ପତ୍ର କଣ ଅସୁବିଧା ଅଛି କି କଣ? କଣ ପାଇଁ ତୁ ତାକୁ ଇଗ୍ନୋର କରୁଛୁ ସେଇଟା ଫାଷ୍ଟ କହ। ଏଇଟା ଯାକ ଏମିତି କରିକି ଛାଡ଼ିଦେଲେ କେତେ ବଡ ଇଏ ହବ, କେସ୍ ଫେସ୍ ହବ ଜାଣିଛୁ ନା?
ଏଇଟା କରିବା ନାହିଁ, ଜାଣିଛୁ ତ? ବେଶୀ ଭଲ ନୁହଁ ଏଇଟା। ଯଦି ବିବାହ ଯାଉନୁ ସେମିତି ଯଦି ଇଚ୍ଛା ବୋଲେ, ଏଇଟା ଗୋଟେ କି କାମ ତୋର? କଣ ବେ, ପାଟିରେ ମଣ୍ଡା ପୁରେଇଛୁ ନା କିଛି କହୁନୁ?
ମୁଇଁ ତ ଜାଣିନି ନା ସେ ଝିଅ କଣ କୋଉଠୁ ଆଇଛି କିସ।
ତୁ କଥା ହେଇଛୁ ବୋଲି କହୁଥିଲୁ ପରା ଏବେ।
କଥା ସିନା ହେଇଛି, ଗୋଟେ ଦିନରେ କଣ ହେଇଯିବ କି?
ଗୋଟେ ଦିନରେ କି ଅଧଘଣ୍ଟାରେ ହେଇଯିବ, ଅଧଘଣ୍ଟା 15 ମିନିଟରେ ହେଇଯିବ। ଏ ମା, ଆ ସାଙ୍ଗରେ ଅଛୁ ନା କାହା ସାଙ୍ଗରେ?
ଏ କୁଆଡରୁ କରିକି ଆଇଛି, ମୋ ନାଁ ଦେଇଦଉଛି। ନାଇଁ ନାଇଁ, ମୁଁ ରହିବି ନାଇଁ, ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି,
କୁଆଡେ ପଳେଇବୁ? କୁଆଡେ? ନାଇଁ ନାଇଁ,
କୁଆଡେ କୁଆଡେ?
ମୁଁ ପଳେଇବି।
ବସେ ବସେ ବସେ।
ନାଇଁ ନାଇଁ, ମୁଁ ପଳେଇବି।
ନାଇଁ ନାଇଁ ନାଇଁ, ବସେ ବସରେ।
ସେ ମତେ କୁଆଡେ କିସ୍ କରୁଛି। ନାଇଁ, ମୁଁ ପଳେଇବି।
ନାଇଁ ନାଇଁ, ବସେ।
ନାଇଁ, ମୁଁ ପଳେଇବି।
କୁଆଡେ ପଳେଇବୁ ତୁ? ନାଇଁ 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 ନାଇଁ, ବସେ।
ଏମିତି ସିଚୁଏସନ ଦେଖିକି ତୁ ପଳେଇଲେ ହବ କି ଘାସି?
ମୁଁ ତାକୁ ଚିହ୍ନିନି ଜାଣିନି, ମତେ ଫସେଇ ଦଉଛି ସେ।
ବୋଲେ ସେ ଶୁଣେ ଶୁଣେ, ସେ କେସ୍ କଲେ କେସ୍।
ମତେ ଫସେଇ ଦଉଛି। ମୁଁ ତାକୁ ଚିହ୍ନିନି ଗା।
ନାଇଁ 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 ନାଇଁ, ବସେ, ବସେଇ ଦଉଛି କି? ବସେ ଏଠି, ବସ ଏଠି ବସ।
ସିଏ ଆଇକି କୁଆଡରୁ ମୋ ନାଁ କହିଦଉଛି।
ନାଇଁ, ଦେଖେ, ଉଠିକି ଯିବାଟା ସଲ୍ୟୁସନ ନାହିଁ। ଆମେ ବସିକି ସଲ୍ୟୁସନ କରିବା। ସେ କିଏ କଣ କୋଉଠୁ
ଶୁଣେ, ଏବେ ସେ ଝିଅଟା ଆସିଛି, ଯଦି ତାର ଆମେ ଯଦି କିଛି କଥା ବୁଝିବା ନାହିଁ, ସେ ଯଦି ଯାଇକି କେସ୍ କଲା ବୋଲେ, ଦେଖେ, କେସ୍ ଯଦି କରିଦେଲା ବୋଲେ, ଝିଅ ପିଲା ଗୋଟେ କେସ୍ କରିଦେଲା ବୋଲେ ପୁଅ ପିଲାର କଥା କିଏ ବୁଝିବେ ନାହିଁ, ଝିଅ ପିଲାର ଏକା ଠିକ ବୋଲି କହିବେ।
ହଇରାଣ ହେଇଯିବୁ।
ସେଥିପାଇଁ ଜାଣିଥା, ସେ କେସ୍ ଫେସ୍ କଥାରେ ଯାଉନା, ଯୋଉଟା ସମାଧାନ ଅଛି କରିଦେବା। ତୁ
କଲେଜ ଝିଅ ଯେ ମତେ ବିଶ୍ୱାସ ଲାଗୁନି।
ଏ ମା,
ନା ପାଇକି ମତେ ଇଏ କରିଦଉଛି।
ଏ ମା, ତୁ ଆକୁ ଆଗ ନା କାହା ସାଙ୍ଗେ ଥିଲୁ ଗୋ? ଏମିତି ଏମିତି କିଛିଟା ହଉଛି, ଏମିତି ଏମିତି କିଛି ହଉଛୁ ତୁ?
ମତେ ଟେନସନ ଲାଗିଲାଣି। ଗୋଟେ ଏମିତି କେସ୍ ମାନେ ହ୍ୟାଣ୍ଡେଲ କରିବାଟା ବହୁତ କଷ୍ଟ। ହଁ, ସେ ଖାଲି ଝିଅ ହେଇଥିଲେ ହେଲେ ହଁ ଭୁଲିଯା ଛାଡ଼ିଦେ ବୋଲିକି ହେଇଥାନ୍ତା।
ଆରେ ବାବୁ, ତାର ଶୁଣ, ନାଇଁ ଶୁଣ, ଗୋଟେ ପିଲା ଥିଲେ କିଛି, ତାର ଦିଟା ପିଲା ପୁଣି ଯାଉଳା ଅଛି ବୋଲଛି ସେ।
ଏମିତି ଅବସ୍ଥାରେ ପେଟ ଦେଖିଲେ ଜଣା ପଡୁଛି କେତେ କହିଲେ
ସେ ଏଡେ ବଡ ପେଟକୁ ଦେଖିଲେ ଛାନିଆ ଲାଗୁଛି। ମୁଁ କାନଟା ଏମିତି ଡେରିକି ଶୁଣିଲି ଯେ ଲାତ ମାରିଲା ମୋର କାନରେ। ଦିଟା ପିଲା, ଦିଟା ଗୋଟେ ପିଲା।
କଣ ଘାସି, କଣ ସଲ୍ୟୁସନ କରିବା କହ?
କଣ କଣ କରିବା କହ ଏବେ?
ତୋଠୁ ଏଇଟା ଆଶା ନଥିଲା। ଯେତେବେଳେ ତୁ କରିଦେଇଛୁ, କଣ ଗୋଟେ ସଲ୍ୟୁସନ କରିବାକୁ ପଡିବ ନା। ତୁ ଆଗ ଯାହା ବି ଭୁଲ କରୁଥିଲୁ, ଆମେ ତାର ଗାଳି କରିକି ଯାହା ବି ଆମେ ଇଏ କରୁଥିଲୁ, ମ୍ୟାନେଜ କରିଦଉଥିଲୁ।
ଆମେ ପାଖରେ ଥିଲୁ ତ ମ୍ୟାନେଜ ହେଉଥିଲା, ଏବେ ଆମେ ଦୂରରେ ରହୁଛୁ। ଆଉ ଦେଖ, ତୋର କେବେ ଯଦି ବାହାଘର କରିଦବା ବୋଲେ ଚାଲ ଯିବା କୋର୍ଟକୁ ଯିବା, ସାଙ୍ଗେ ସାଙ୍ଗେ କାମ ଖତମ, ଦୋକାନ ବନ୍ଦ। ତାପରେ ତୁ ଧରିକି ପଳେଇବୁ ଘରକୁ, ତାପରେ କେତେ ପେଟ କରିବୁ, କେତେ କିଛି କରିବୁ, କରୁଥିବୁ ଆଗ ତୁ।
ଚିହ୍ନିନି ଯେ ସେ କେମିତି ହେଲା।
ହେଲେ ଆମେ ସେଥିରୁ ଥରେ ଡେରେ ପଚାରୁଥିଲୁ ଗର୍ଲଫ୍ରେଣ୍ଡ ଅଛି କି ବୋଲେ ନାଇଁ ବୋଲୁଥିଲୁ। ଦେଖିଲା ବେଳକୁ ଡାଇରେକ୍ଟ ତ ଗର୍ଲଫ୍ରେଣ୍ଡ ଏମିତି ଅବସ୍ଥାରେ ପଳେଇ ଆଇଲା ଘରକୁ।
ହଇ ତ ତୋର ଏମିତି ଛାନିଆ। ସେ ଜାନୁଆରୀ ଫାଷ୍ଟ ବେଳକୁ କରିଥିଲା ଆମ ଭିଡିଓଟା, ମନେ ଅଛି ନା?
ହଁ,
କିଏ ଅଛି କି ବୋଲେ ନାଇଁ ବୋଲିଦେଲା। ଏମିତି କେତେ ଜଣଙ୍କର ନାଁ କହିବି ବୋଲେ କିଏ କେତେ ଜଣଙ୍କର ଥିବ ହେଲା କି?
ଏମିତି ଲୁଚେଇଲା ଯେ ସେ ଆସିକି ଦିଟା ପିଲା ଧରିକି ପେଟରେ ଆମ ଘରେ ପହଞ୍ଚିଗଲା ତ ଗର୍ଲଫ୍ରେଣ୍ଡ।
ଦେଖିଆ, ତୁ ହେଲା ହାତ ଆଣେ, ସେ ପିଲା ତତେ ଗାଁକି ଲାତ ମାର ଦେଖେ, ପେଟକୁ ହାତ ମାର, କୁଆଡ଼େ ମାର ଦେଖିଲୁ? ହଉ ଶୁଣେ, ମୁଁ କଥା ହଉଛି ସେ ଅଖିଳ ସାଙ୍ଗରେ, କଣ କରିଦବା ନା କି ବୋଲୁଛୁ? ଡିସାଇଡ କର, ମାଇଣ୍ଡ ପୁରା ଇଏ କରେ।
କଣ କରିବି, ସେ କିସ ଜାଣିନି।
ତୋର ନା ଆଉ କାହାର ନା କହିଲା ନା, ତୋର ନା କିନ୍ତୁ କହିଲା ସେ?
ସେ ଭୁବନେଶ୍ୱର ଆଡରୁ ଆଇନି ତ, ନହେଲେ କୁଆଡରୁ କୁଆଡରୁ ଆଇକି ଫସେଇ ଦେବେ।
ଗୋଟେ ଝିଅଟା ମିଛ କହିବ।
ତୋର ଭୁବନେଶ୍ୱର ତୋର ସିଆଡ଼େ ରିଲେସନ ଥିଲା କି?
ମୁଁ ତାକୁ ଚିହ୍ନିନି, ମତେ ମିଛ ଠାରୁ ସେ ଫସେଇ ଦଉଛି। ସେ କୁଆଡରୁ ଝିଅ କଣ ମୁଁ ତାକୁ ଜାଣିନି ଭଲସେ, ମୁଁ କେମିତି ବିବାହ ଯିବି ତାକୁ? ସେ କୁଆଡରୁ ଆଇକି ମତେ ଫସେଇ ଦଉଛି। ନହେଲେ ମୁହଁ ଦେଖ, ମୁଁ ତାପରେ ଚିନ୍ତା କରିବି।
ମୁଁ ତ ବୋଲୁଛି, ମୁଁ ଦେଖିବ, ଦେଖେ, ମୁଁ ଯାଇକି ନିଜେ ଦେଖେ, ପିଲା ଛୁଆ ଦିଟା ଅଛି, ସେଟା କିଏ ମିଛ କିଛିଟା?
ମିଛ ଅଛି ସତ ଅଛି ଜାଣିନି, ମତେ ତୁଛାରେ ଫସେଇ ଦଉଛି।
ନାଇଁ, ଆଙ୍କୁ ନହେଲେ ଡିଏନଏ ଟେଷ୍ଟ ହବ। ଡିଏନଏ ଆଜିକାଲି କଣ ଅଛି, ଡିଏନଏ ଟେଷ୍ଟ ହବ, ସେ ଲବ ହାସଦାକୁ ଦେଇଦେବେ, ଡିଏନଏ ଟେଷ୍ଟ କରିବେ ନା କି ସେ ଆଇଲା ପରେ ସେମିତି କରାହବ ତତେ ନା।
ଏଇ ଯାକ ଭଲ ନାହିଁ ଘାସି।
ନାଇଁ, ମୁଁ ତାକୁ
ଦେଖେ, ଭଲ ପାଇଲୁ ତୁ ୱେଟ୍ କରିଥାନ୍ତୁ ବାହାଘର ଯାଏ। ତୁ ଯଦି ଆସୁଛୁ ଆସୁଛୁ ପୁଣି ଆକୁ ତାକୁ ଆଡ୍ରେସ ଦେଇ ଦଉଛୁ, ସେ କେମିତି ଆସିଲା? ତୁ ଆସିବା ଅଧଘଣ୍ଟା ପୂର୍ବରୁ ଆସିଛନ୍ତି ଆଜ୍ଞା। ଆସିଲେ ପୁଣି ସବୁ ତୋ ବିଷୟରେ କହିଲାରୁ ଆମେ ବିଶ୍ୱାସ କଲୁ, ନହେଲେ ଆମେ ଗଲେ କଣ କିଛି ନ ଜାଣି ଶୁଣି ବିଶ୍ୱାସ କରିଦେଇଥାନ୍ତୁ କି? ନାଇଁ ନା।
ଆହୁରି ସାଇକେଲରେ ଆସିଛି ସେ, 24 ଇଞ୍ଚିଆ ସାଇକେଲରେ।
ସେ ଏଡେ ବଡ ପେଟ ଧରିକି ସାଇକେଲରେ ହମ୍ସ ଯାକ ଡେଇଁକି କେମିତି ଆସିଲା ମୁଁ ଜାଣିପାରୁନି।
ଝିଅ, ତମ ଗାଁ କୋଉଠି କହିଲ? ଗାଁ କୋଉଠି ତମର? ଏବେ ସିଏ ଆସିବା ପୂର୍ବରୁ ତ ସବୁ ବାୟୋଡାଟା ଡିଟେଲ୍ସ ଦେଲ, ତାପରେ ଏବେ ଉଁ ହୁଁ କଲେ କଣ?
ତାକୁ ତୁ ରଖିବୁ ନା କଣ କରିବା?
ନାଇଁ ନାଇଁ, ମୁଁ ତାକୁ ଚିହ୍ନିନି ଜାଣିନି, ମୁଁ ମତେ ତୁଛାରେ ଫସେଇ ଦଉଛି।
ରଖିବୁ ନାହିଁ ତ?
ନାଇଁ, ମୁଁ ରଖିବି ନା।
ଦେଖ, ରଖିବି ନାହିଁ ବୋଲଛି। ତୁ ଯା ମା, ଆଉ ଏଇଠି ରହୁନା। ଆଉ ମା କାଇଁ ଫସେଇବା ତୁ ତାକୁ?
ଅଯଥା ରହିକି ହଁ ଆମେ କାଇଁ ଫସିବୁ? ଦିଦିଟା ପିଲାକୁ ଧରିକି ଆମେ ସଫର ହବୁ।
ହଁ, ତୁ ଆକୁ ନିଜ କଥା ଚିନ୍ତା କଲା ସରି, କାହା କଥା ଚିନ୍ତା? ଆମ କଥା ସେ ଶୁଣୁନି, ଆଉ କଣ ପାଇଁ ଆମେ କହିଛୁ ଆମ ତୁଛାକୁ?
ହୁଁ।
ଶେଷ ଥର ପାଇଁ କହିଦଉଛୁ ତତେ, ତତେ ସେ ବୋଲୁଛି ମୋର ପିଲାର ବାପା ଇଏ ଆଗା ଘାସି ଆଗା ବୋଲିକି ସେ କହୁଛି। ତୁ କଣ କହିବାକୁ ଚାହୁଁଛୁ ଏବେ କହ।
ନା, ମୁଁ ତାକୁ ଚିହ୍ନିନି ଜାଣିନି, ମୁଁ ଦେଖୁ ଫାଷ୍ଟ ଜାଣିବି ମୁଁ। ସେ ଝିଅ କି ମୁଁ ଜାଣିନି। ଆମେ ସେଦିନ ଆଇଥିଲା ସିଏ ଆଉ କିଏ ହେଇଥିବ କିଏ କହିପାରିବ? ମୁଁ ତାକୁ ଚିହ୍ନିନି ଜାଣିନି, ସେ କୁଆଡରୁ ଆଇଛି। ସେ ରାତିରେ ଆଇଥିଲା ସେ ଝିଅ ନାଇଁ, ଆଉ ଏଡେ ବଡ ପେଟ ଧରିକି ଆଇଛି, ହମ୍ସରୁ ସାଇକେଲରେ ଆହୁରି ଆଇଛି ବୋଲୁଛ।
ଦେଖ, ଦି ଜଣ ଭିତରେ କଣ ସଲ୍ୟୁସନ କରୁଛ, ଜଲ୍ଦି କର।
ମୁଁ ତାକୁ କହିଲି, ବାରମ୍ବାର କହୁଛି, ମୁଁ ତାକୁ କହିଲି ଯେ ତୁ ବାହା ହେଇଯା, ନାଇଁ ବୋଲୁଛି ସେ। ଇଏ ବୋଲୁଛି ମୁଁ ମୋର ପେଟରେ ଧରିବାର ଲୋକ ସିଏ ଆଗା ତାର ବାପା ବୋଲୁଛି। ହେଲେ କିଏ ବୋଲୁଛି ରେ? ଶେଷ କଥା
ନାଇଁ, ମୁଁ ଚିହ୍ନିନି ଜାଣିନି, ମୁଁ ତାକୁ ରଖିବି ନାହିଁ।
ଖାଲି ତାର ମୁହଁଟା ଦେଖେ, ତାକୁ ଜାଣିବୁ କଣ କରିବୁ।
ମୁଁ ତା ଦେଖ
କଣ କହୁଛନ୍ତି?
ହୁଁ।
ପାସପୋର୍ଟ କାଢିଦବ ନାହିଁ ତ?
ମୁଁ କାହିଁ କାଢିବି ଫଟୋ? ଫଟୋ ମୁଁ କାହିଁ କାଢିବି? ଯେତେବେଳେ ଫଟୋ କାଢୁଥିଲୁ ଦେଖୁନୁ କେଡ଼େ ପେଟ ତାର ମୁହଁ କାଢି ଦେଖେ।
କିଏ ଲଜି।
ହେଲେ ଏଇଟା ତୋର ମାଇଗଣା ହବ ଏଇଟା।
ଖୋଲିଦିଅ ଆଉ ଫୁଲଟା କାହିଁକି?
ସେ ଡରୁନି ରେ ଇଏ। ପ୍ରାଙ୍କ କରୁଥିଲି, ପ୍ରାଙ୍କ କରୁଥିଲି ହେଲା।
ନର୍ଭସ ଟୋଟାଲି ନାହିଁ ଏ ପିଲା ପାଖରେ, ନର୍ଭସ ବୋଲିବାଟା ନାହିଁ କି କଣ।
ହଁ,
ସିଏ ବୋଧେ କାହା ସହିତ କଣ କରିଛି, ସେଥିପାଇଁ ସେ ମାନେ ବାଇଚାନ୍ସ କାଳେ ପଳେଇ ଆଇଥିବ ବୋଲି ସେ କନଫିଡେନ୍ସଲି ଅଛି ସିଏ ହେଲା।
ଏଇଟା କିଟା ଲଗେଇଛ? 9 ମାସର ଛୁଆ ଭଳିଆ ପେଟ ବିରା ମାଇକିନା ଭଳିଆ।
ଦିଟା ପିଲା ରେ, ଏଇଟା ଗୋଟେ ଏଇଟା ଗୋଟେ ହେଲା।
ନ କି 2 ବର୍ଷର ଛୁଆ ପେଟରେ ଥିଲା ଭଳିଆ।
ଟୋଟାଲ ଡରୁ ନାହିଁ ମ?
ଭୁଲ କରୁନି, କାହିଁ ଡରିବି?
ଆଉ ତୁ କେମିତି ପଳଉଥିଲୁ ଏବେ?
ପଳଉଥିଲା। ଆଜିକାଲି ଝିଅ କଣ ବିଶ୍ୱାସ ଅଛି?
କେମିତି ପଳଉଥିଲା? ମୁଁ ପଳଉଥିଲା, ମୁଁ ଫାଷ୍ଟ ଯେତେବେଳେ ଆଣିଲା ବେଳକୁ
ମାନେ ଆଜିକାଲି ଟ୍ରେଣ୍ଡ ଚାଲିଛି ନା, କାହାଟାକୁ କିଏ ଫସଉଛନ୍ତି।
ହୁଁ।
ଆଜିକାଲି ଟ୍ରେଣ୍ଡ ଚାଲିଛି କି ନାଇଁ, କାହାଟାକୁ କିଏ ଫସେଇ ଦଉଛନ୍ତି।
ଆରେ ବି କିଛି ଗୋଟେ କାର୍ଯ୍ୟକ୍ରମ ଚାଲ ଗୋଟେ କାଢେ।
ଏଠି ଏଇଟା ପ୍ରାଙ୍କ କରାହଉଥିଲା, ସତରେ କେବେ କିଏ ଆଇବେନି ତ ଘାସି। କାଇଁ ବୋଲେ ତୁ ଯୋଉ କହିଲୁ, ମୁହଁଟା ଟିକେ ଦେଖେଇ ଦିଅ, କ୍ୟାମେରା ସେଠି ଲୁଚେଇକି ରଖା ହେଇଛି।
ଚାନ୍ସ ନାହିଁ ଭାଉଜ।
ସେ ଭିତରେ କ୍ୟାମେରା ଲାଗିଛି, ଦେଖିପାରିଲୁ ତ?
ହଁ, ଦିଶିଲା
ଆଉ
କଭରଟା ଦେଖାଯାଉନି ତତେ, ଲାଷ୍ଟ ବ୍ୟାକ୍ କ୍ୟାମେରା କରିକି ରଖା ହେଇଛି ଦେଖେ।
ଦିଶିଲା। ଦିଶିଲା ଦିଶିଲା। ହଁ ହଁ।
ହେଲା,
ହେଲେ ମତେ ପୁରା ଫସେଇବା ଲେଖାରେ ଥିଲ।
ଡରିଲୁ ନାହିଁ ରେ, ପଳେଇଥିଲା କି?
ଅଧା ପଳେଇଥିଲି।
ତୁ କାହାକୁ କିଛି କରୁଛୁ ରେ?
ନାଇଁ, କରିନି ରେ।
କରିବୁ ମାନେ ଏଇଟା ଆମର ପ୍ରାଙ୍କ ଗୋଟେ ଥିଲା, ଛୋଟିଆ ପ୍ରାଙ୍କ ଗୋଟେ।
ନାଇଁ।
କିନ୍ତୁ ପ୍ରାଙ୍କଟା ଟିକେ ବେଶୀ ମଜା ଲାଗିବ ବୋଲି ଭାବୁଥିଲି। ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି, ମତେ ଭଲ ଲାଗିଲା। ତମକୁ କେମିତି ଲାଗିଲା ସାଥୀ?
ମତେ ଭଲ ଲାଗିଲା ଯେ ହସ ବି ସେତିକି ମାଡୁଥିଲା ମତେ।
ହଁ, ମତେ ବି, ହଁ, ମୁଁ କହିସାରିନଥିଲି, ମତେ ବି ହସ ଲାଗୁଥିଲା, ମୁଣ୍ଡ ପତା ଏମିତି ପୋତି ଦଉଥିଲି। ଆଉ କଣ କରିବି, ମୁଁ ଦେଖିଲେ ହସ ଲାଗିବ। ସେ ଟିକଲିଟା ବଢିଆ ଲାଗୁଥିଲା, ଟିକଲିଟା ବଢିଆ, ଆମ୍ବର ଭଳିଆ ଲଗେଇଛୁ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ରହୁଛି ସାଙ୍ଗମାନେ, ବାଏ ବାଏ, ଜୟ ଜଗନ୍ନାଥ।